ଭାରତର ଜିଦି ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନରେ ଆଡଜଷ୍ଟ କରିବାକୁ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ଆପଣ ଯଦି ଦେଶ ବିଦେଶ ତଥା ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କ ଓଡ଼ିଆ ତାଜା ଖବରକୁ ସବସ୍କ୍ରାଇବ୍ କରନ୍ତୁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭାରତ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ଗୁଡ଼ିକ ପାକିସ୍ତାନରେ ନ ଖେଳି ୟୁଏଇରେ ଖେଳିବ। ତେବେ ଏନେଇ ଉଭୟ ବିସିସିଆଇ କିମ୍ବା ପିସିବି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଏଥର ପାକିସ୍ତାନ 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିଲା ବେଳେ ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ଅନୁମତି ଦେଉନାହାନ୍ତି। ତେଣୁ ପିସିବି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି। ଭାରତ ଯଦି ପାକିସ୍ତାନ ନ ଯାଏ, ତେବେ ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଅନୁଯାୟୀ ଖେଳାଯାଇପାରେ। ଏହା ପୂର୍ବରୁ 2023 ଏସିଆ କପ୍ ମଧ୍ୟ ପାକିସ୍ତାନ ଆୟୋଜନ କରିଥିଲା। ମାତ୍ର ଭାରତୀୟ ଦଳକୁ ପାକିସ୍ତାନ ଯିବାକୁ ଅନୁମତି ନ ମିଳିବାରୁ ପାକିସ୍ତାନ ବାଧ୍ୟ ହୋଇ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ପିସିବି ପକ୍ଷରୁ ମିଳିଥିବା ବିଶ୍ୱସ୍ତ ସୂଚନା ଅନୁସାରେ, ଯଦି ଭାରତ ସରକାର ଟିମ୍ ଇଣ୍ଡିଆର ପାକିସ୍ତାନ ଟୁରକୁ କ୍ଲିୟର ନ କରନ୍ତି, ତେବେ ପିସିବି କାର୍ଯ୍ୟସୂଚୀରେ ସଂଶୋଧନ କରିପାରିବ, ଯାହାଫଳରେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇ କିମ୍ବା ସାରଜାହାରେ ଖେଳିପାରିବ। ସେପଟେ ଟୁର୍ଣ୍ଣାମେଣ୍ଟ ପାଇଁ ଆସନ୍ତା ସପ୍ତାହରେ କାର୍ଯ୍ୟସୂଚୀ ଘୋଷଣା କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଉପରେ ଚାପ ପକାଉଛି, କାରଣ ଆଇସିସିର ବରିଷ୍ଠ ଅଧିକାରୀମାନେ ଆସନ୍ତା ସପ୍ତାହରେ ଲାହୋର ଆସି ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।